ସୋରଡା ବ୍ଲକ ସ୍ତରୀୟ ସୁରଭି କାର୍ଯକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସୋରଡା ଶଶିଭୂଷଣ ଉଚ୍ଚ ବିଦ୍ୟାଳୟଠାରେ ସୋମବାର ବ୍ଲକ ସ୍ତରୀୟ ସୁରଭି 2025 କାର୍ଯକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୋରଡା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାଟି କ୍ଲଷ୍ଟର ସ୍ତରରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରେ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନେ ଆଗାମୀ ଦିନରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ତେବେ ସୁରଭି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁଚି ରହିଥିବା ଜ୍ଞାନ ଲୋକଲୋଚନକୁ ଆସିପାରିବ। କାର୍ଯ୍ୟକ୍ରମରେ ସୋରଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସମେତ ସିଆର୍ସି ସନ୍ତୋଷ ମହାନ୍ତି ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ସୋରଡାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଆପଣଙ୍କ ପରିଚୟ?
ରମେଶ ଚନ୍ଦ୍ର ସାହୁ, ଡିଓ ସୋରଡ଼ା।
ଆଜ୍ଞା, କଣ କହିବେ, ଆଜି ଯୋଉ ସୁରଭି କାର୍ଯ୍ୟକ୍ରମ ରହିଛି, ଏଇଟା କେଉଁଠାରେ ଅନୁଷ୍ଠିତ ହେଇଛି, କେଉଁମାନେ ଏଥିରେ ଯୋଗ ଦେଇଛନ୍ତି ଆଉ ଛାତ୍ରମାନଙ୍କର ଆଗ୍ରହ କେମିତି ଦେଖିବାକୁ ପାଉଛି?
ଆମର ସୁରଭିଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଗାଉଁଳିଆରୁ ପ୍ରତିଯୋଗିତାମାନଙ୍କୁ ବାଛି ସେଇଟା ଆମର ରାଜ୍ୟ ସ୍ତରରେ ପହଞ୍ଚେଇବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଏଣୁ ସବୁ ଛାତ୍ରଛାତ୍ରୀମାନଙ୍କ ପାଖରେ ବିଭିନ୍ନ ପ୍ରକାର ଗୁଣ ଅଛି, ଏଇଠି ତା'ର ପ୍ରତିଭାକୁ ଏଇଠି ବଛା ହେଉଛି। ଏଇଠି ଆମର ବ୍ଲକ ସ୍ତରୀୟ ବଛା ହେଲା, ଏଇଠି ଯିଏ ସିଲେକ୍ସନ୍ ହେଲା ସେ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବ, ଡିଷ୍ଟ୍ରିକ୍ଟ ଲେଭେଲରେ ଯିଏ ସିଲେକ୍ସନ୍ ହେଲା ସେ ଷ୍ଟେଟ୍ ଲେଭେଲକୁ ଯିବ। କାରଣ ସମସ୍ତଙ୍କ ପାଖରେ ସମସ୍ତ ପ୍ରକାର ପ୍ରତିଭା ରହିଛି, କିନ୍ତୁ ଆମେ ଜାଣିପାରୁନାହାନ୍ତି। ଯେମିତି ବଣମଲ୍ଲୀ ବଣରେ ଫୁଟି ମଉଳି ଯାଏ, ଆମେ ତା'ର ସୁଗନ୍ଧ ଜାଣିପାରୁନାହାନ୍ତି, ସେଇଭଳିଆ ଯେହେତୁ ଆମର ଗାଉଁଳିଆ ପିଲା ସେମାନେ ବା ସେମାନଙ୍କର ପରିବାର ଆ ପ୍ରତି ଏତେ ସତର୍କତା ନୁହନ୍ତି। ଏଣୁ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ହେଲା ସେମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଗୁଣ ରହିଛି ସେ ଗୁଣକୁ ଆମେ ବାଛି ଆମେ ରାଜ୍ୟ ସ୍ତରରେ ପହଞ୍ଚେଇବା, ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ।
ଆଜି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଶଶିଭୂଷଣ ହାଇସ୍କୁଲଠାରେ ଆୟୋଜିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ମୁଁ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯେହେତୁ ଏ ସ୍କୁଲରେ ଆମେ ତଳ ଦିନେ ଷ୍ଟୁଡେଣ୍ଟ ଥିଲୁ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଆଜି ଏ ସ୍କୁଲରେ ଜମା ହେଇଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସେ ଭାଗ ନେଇଛନ୍ତି। ଆଉ ସମସ୍ତ ଟିଚର ମାନେ ବି ଅଛନ୍ତି, CRC, ABO madam, ABO ଭାଇମାନେ ବି ଅଛନ୍ତି। ଆଗକୁ କେମିତି ଆମର ଏ ଯେଉଁ ପିଲାମାନେ ଆଗକୁ ବଢ଼ିବେ, ତା ପାଇଁ ଆଜିର ଯେଉଁ କାର୍ଯ୍ୟକ୍ରମ ସୁରଭି।
ତ ଆଜି ପିଲାମାନଙ୍କର ଆଗ୍ରହ କେମିତି ଦେଖିବାକୁ ପାଉଛି ଆଉ ଏ ସୁରଭି କାର୍ଯ୍ୟକ୍ରମ ପିଲାମାନଙ୍କ ଉପରେ ପ୍ରଭାବ କଣ ରହିବ?
ସୁରଭି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦ୍ୱାରା ଯେଉଁ ଆୟୋଜନ ହେଇଛି, ସ୍କୁଲର ଯେତିକି ଛାତ୍ରଛାତ୍ରୀ, କୁନି କୁନି ଛାତ୍ରଛାତ୍ରୀ ଆଜି ଆଗକୁ ବଢ଼ିକିରି ଫ୍ୟୁଚରରେ କ'ଣ ଯେ ନ ହେବେ ଆମେ କହିପାରିବାନି। ଯେହେତୁ ଖାଲି ପିଲା ପାଠ ପଢ଼ିଲେ ହେବନି, ତା ବାଦେ ନିଜର ଶାରୀରିକ ଇଏ ପାଇଁ ଆମର କ୍ରୀଡ଼ା ପ୍ରତିଯୋଗିତା ହେଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, କୁଇଜ୍ କମ୍ପିଟିସନ୍, ସବୁ କାର୍ଯ୍ୟକ୍ରମ ଆଜି ଏଠାରେ ଅନୁଷ୍ଠିତ ହେଉଛି।